ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ପଙ୍କଜ ଜାଲଙ୍କ ଭାଇଙ୍କ ସହିତ, ସରୋଜ ଜାଲଙ୍କ ସହିତ ଆମେ ସାକ୍ଷାତକାର। କିନ୍ତୁ ପଙ୍କଜ ଜାଲ ଦିନେ ଓଡ଼ିଶାକୁ ତାଙ୍କର ସେ ଯେଉଁ ସଙ୍ଗୀତ ଏ ଜୀବନ ଯୌବନ ସବୁ ପରା ତୁମ ଦାନ ଯିଏ ଗାଇଥିଲେ, କିନ୍ତୁ ତାଙ୍କର ଭାଇଙ୍କୁ ମଧ୍ୟ ଜଣେ ଭଲ କଣ୍ଠଶିଳ୍ପୀ, ଯଦି ବା ସେ ସାଧାରଣରେ ପ୍ରକାଶ ପାଇନାହାନ୍ତି ବା ତାଙ୍କୁ କଣ୍ଠଶିଳ୍ପୀର ମାନ୍ୟତା ମିଳିନାହିଁ, କିନ୍ତୁ ତାଙ୍କ କଣ୍ଠରେ ଆପଣ ସଙ୍ଗୀତଟେ ଶୁଣିଲେ ନିଶ୍ଚିତ ଅଭିଭୂତ ହୋଇଯିବେ। ଆମେ ଆସିଛୁ ଟିଟିଲାଗଡ଼ର ସେ ପ୍ରାକୃତିକ ପରିବେଶ ଭିତରେ। ଟିଟିଲାଗଡ଼, ତତଲାଗଡ଼, ଚାରିଆଡ଼େ ଖାଲି ନଣ୍ଡା ପାହାଡ଼। ସେଇ ପାହାଡ଼ ଭିତରୁ ଆମେ ଚାହିଁବା ସୁମଧୁର ସଙ୍ଗୀତ ଶୁଣିକି କିଛି ଜୀବନ ଶାନ୍ତି ପାଇବା। ସେ ଆଉ କେହି ନୁହନ୍ତି, ପଙ୍କଜ ଜାଲଙ୍କ ବଡ଼ ଭାଇ ସରୋଜ ଜାଲ। ଆସନ୍ତୁ ଶୁଣିବା ତାଙ୍କଠାରୁ ମଧୁର ସଙ୍ଗୀତ।
तुझसे नाराज़ नहीं जिंदगी, हैरान हूँ मैं, ओ हैरान हूँ मैं। ओ तेरे मासूम सवालों से परेशान हूँ मैं, ओ परेशान हूँ मैं। जीने के लिए सोचा ही नहीं, दर्द संभालने होंगे। तुरु रु रु रु। जीने के लिए सोचा ही नहीं, दर्द संभालने होंगे। मुस्कुराए तो मुस्कुराने के कर्ज उतारने होंगे। हो मुस्कुराऊं कभी तो लगता है जैसे होठों पे कर्ज रखा है। ओ तुझसे नाराज़ नहीं जिंदगी, हैरान हूँ मैं, ओ हैरान हूँ मैं।
ଆଚ୍ଛା, ଆପଣ ଜଣେ ଏତେ ଭଲ କଣ୍ଠଶିଳ୍ପୀ ହିସାବରେ କାହିଁକି ଆପଣଙ୍କର ଏଇ କଣ୍ଠଶିଳ୍ପୀ କି ବୃତ୍ତି ଭାବେ ଆପଣେଇଲେନି?
ନା, ମୁଁ କଥା ହେଉଛି କ'ଣ ନା, ମୁଁ କେବଳ ନିଜ ଖୁସି ପାଇଁ ଗାଏ। ମୁଁ ପ୍ରଫେସନାଲି ଆସିବା ପାଇଁ କେବେ ଚାହିଁନି। ଗୋଟେ ଘରୁ ଗୋଟେ ଛାଡ଼ିଛୁ, ସିଏ ଗାଉଛି, ଆଉ ମୁଁ ଆଉ କେତେ ଆସିବି? ସେଥିପାଇଁ ଗାଇନି।
ଆପଣଙ୍କର ଏଭଳି ସୁମଧୁର କଣ୍ଠ, ଆପଣ କାହିଁ ନିଜେ ଖୁସି ହେବେ, ଆପଣ ଗାଇକିରି ଅନ୍ୟ କାହିଁ ଖୁସି ନ କରାଇବେ?
ନା, ମୋତେ ଏଯାଏଁ କୌଣସି ଲୋକ ଆପ୍ରୋଚ୍ କରିନାହାନ୍ତି, ସେଥିପାଇଁ ମୁଁ କୌଣସି ଜାଗାରେ ଗାଇନି। ତ ଚେଷ୍ଟା କରୁଛି, ମୋ ନିଜ ଖୁସି ସାରା ଗାଉଛି। ଆପଣ ଆଜି ମୋତେ ଆସିକି ଆପ୍ରୋଚ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ନା ମୁଁ ଗାଉଛି ବୋଲି।
ଓଡ଼ିଆ ଶ୍ରୋତା ଆଉ ଦର୍ଶକଙ୍କ ପାଇଁ କିଛି ଓଡ଼ିଆରେ କିଛି ଗାଇବେ କି?
ହଁ, ନିଶ୍ଚିତ ରୂପେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ଆ ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ଆ ଜାଣିନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଛୁଏଁ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଆଗାମୀ ଦିନରେ ଆମେ ଏମିତି ଅଲୋଡ଼ା ସଙ୍ଗୀତ ଖୋଜା କଣ୍ଠଶିଳ୍ପୀଙ୍କୁ ଆମେ ଖୋଜିବୁ, ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ଜୟ ଓଡ଼ିଶା ପକ୍ଷରୁ ଆପଣଙ୍କୁ ସ୍ୱାଗତ ରହିଲେ, ଧନ୍ୟବାଦ।